ବିରି ହେଇଛି। ଆଉ ସେଦିନ ତିନ୍ତେଇଥିଲି ତିନି ତିନି ପା ଛଅ ପା ଆଉ ଅଧେ ହେଇଥିଲା ଠିକ୍। ଆଉ ବରା ଫରା ପାଇଁ ଯଦି ରଖିଦେବ କଣ ପାଇଁ ବରା ପାଇଁ ରଖିବୁ?
ସେଇଥିରୁ ବରା ହଉଛି।
ହଁ, ତିନି ପା ତିନି ପା ତିନ୍ତେଇଛି ଛଅ ପା ଦୁଇ।
ଆଳୁ ଗୁଡ଼ାକ ସବୁ ଗଜା ହେଇଯାଇଛି। ଏଗୁଡ଼ାକ ଝୋଳରେ ପକେଇବନି ଆଉ ତାହେଲେ।
ଛୋଟ ଆଳୁ
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ବସିଛି କ୍ଷୀରି। ଏବେ ବିରି ଚାଉଳକୁ ତିନ୍ତେଇ ଦେଇକି ଆସିଲି। ସେ ତିନ୍ତିବାକୁ 3-4 ଘଣ୍ଟା ଟାଇମ୍ ଲାଗିବ ନା, ତା ଭିତରେ କ୍ଷୀରି ବସେଇ ଦେଇଥିଲି। ଆଉ ଦେଖନ୍ତୁ, କ୍ଷୀରି ହେଇଗଲାଣି ରେଡ଼ି। ୟାକୁ ଏବେ ଘୋଡ଼ିକି ଥୋଇଦେବି। ଛୁଆମାନେ 4ଟା ବେଳେ ଉଠିଲେ ଖାଇବେ କ୍ଷୀରି। ଆଉ ଏବେ ମୋର ବି ସବୁ କାମ ସରିଗଲେ, ମୁଁ ଯାଉଛି ଟିକେ ରେଷ୍ଟ ନେବି। ତାପରେ 4ଟା ବେଳେ ଉଠିଲେ ଛୁଆ ଆଉ ଆମେ ସମସ୍ତେ ମିଶିକି ଖାଇବୁ କ୍ଷୀରି। କେମିତି ହେଇଛି? ଭଲ ଟେଷ୍ଟି ହେଇଛି।
ଚା ପିଇବା କ'ଣ ଦରକାର?
ମୁଁ ଚା ପିଇବା।
କ୍ଷୀରି କେମିତି ଘାଣ୍ଟି ଘାଣ୍ଟି କିଏ ଖାଏ?
ମୁଁ କାଜୁ ଖୋଜୁଛି।
କ୍ଷୀରି କେମିତି ସାଇଡ଼ରୁ ନେଇ ଖାଏ।
ମୁଁ ଭାବିଲି ମିଠା ବେଶୀ ହେଇଯିବ, ମିଠା ବେଶୀ ହେଇନି ନା।
ପୁଣି ଘାଣ୍ଟିଲ।
କାଜୁ ନେଇକି ଖାଉଛି। ମୋତେ କ୍ଷୀରିରେ କିସମିସଠୁ ବେଶୀ କାଜୁ ଭଲ ଲାଗେ।
ସମସ୍ତେ ଭଲ ଲାଗେ, ଗୋଟେ ସାଇଡ଼ରୁ ଖାଅ।
ନାଇଁ, କାହାକୁ କିସମିସ ଭଲ ଲାଗେ, କାହାକୁ କାଜୁ ଭଲ ଲାଗେ। ମୋତେ କାଜୁ ଭଲ ଲାଗେ। ପକେଇଲା।
କ୍ଷୀରି କାହାର, କୋଉ ଠାକୁରଙ୍କର ଫେଭରେଟ୍ ଖାଦ୍ୟ କିଏ?
ଲକ୍ଷ୍ମୀ।
ପଚାରନି କମେଣ୍ଟରେ ବି।
କାଟିଦେବା।
କ୍ଷୀରି କୋଉ ଠାକୁର ଠାକୁରାଣୀଙ୍କର ମାନେ ଦେବାଦେବୀଙ୍କର ଫେଭରେଟ୍ ଖାଦ୍ୟ, କମେଣ୍ଟ ବକ୍ସରେ ଜଣାଇବେ। ଆନ୍ସର୍ ଯଦି ଏଡ଼ିଟ୍ ନ କର ତାହେଲେ ଦେଖିବ। ଆନ୍ସର୍ ଟିକେ ଆଗରୁ କହିଦେଇଥିଲେ।
ବଢ଼ିଆ ଲାଗିଲା ନା କ୍ଷୀରିଟା? ମସ୍ତ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏବେ ଦେଖନ୍ତୁ, ମୁଁ କ'ଣ ମିଛ କହୁଥିଲି ବସି ବିଗ୍ ବସ୍ ଦେଖୁଛି ବୋଲି? ସେ ଢୋଲ ଭିତରେ ଅଛି ଆମର ଟୁଙ୍ଗୁରୁ ଭୋଳ। ସେ ଢୋଲ ଭିତରେ ଅଛି ଆମର ଟୁଙ୍ଗୁରୁ, ଟୁଙ୍ଗୁରୁ ଷଡ଼ଙ୍ଗୀ।
ମୁଁ ରିଲ୍ସ ଦେଖୁଛି, ରିଲ୍ସ।
ତୁ ରିଲ୍ ଦେଖ, ତୁ ବିଗ୍ ବସ୍ ଦେଖ, ଦେଖୁଛୁ ନା ସବୁବେଳେ ବସିକିରି? ଏ ଢୋଲ ଭିତରେ ଅଛି ଆମର ଟୁଙ୍ଗୁରୁ। ତ ବର୍ତ୍ତମାନ ସେ ବସିକିରି ଦେଖିବ ରିଲ୍ ବିଗ୍ ବସ୍। ମୁଁ ଯାଉଛି ମୋର ବିରି ଚାଉଳ ବତୁରେଇଥିଲି ନା, ବିରି ଚାଉଳ ଧୋଇକି ବାଟିକି ତାକୁ ଆସିବି। ବରା କରିବା ଟି ରାତିକି। ଆଉ
ବେଲୁନ ଭଳିଆ ଦେଖୁଛି।
ସେ ଓକେ, ଟାଟା, ବାଏ ବାଏ।
ବାଏ।
ଆମେ ନା ଦୁଇ ଜଣ ଯାକ ପାଠ ପଢ଼ୁଛନ୍ତି, ଜଣ କବାଟ ଦେଇଦେବୁ। ବର୍ତ୍ତମାନ ଏଇଠି ବସିକିରି ଏବେ ପିଉଛନ୍ତି ପ୍ରୋଟିନ୍। ଏ ଲୁଗାପଟା ମୁଁ ତୋଳିକି ଆଣି ରଖିଛି, ଆକୁ ନେବେ ଭାଙ୍ଗିକି ଆଉ ଥୋଇବେ। ଫାଷ୍ଟ ତାଙ୍କୁ କବାଟଟା ଦେଇଦିଏ। ଏହାର କବାଟ ବନ୍ଦ, ଏହାର କବାଟ ବନ୍ଦ, ୟାଙ୍କ କବାଟ ବି ବନ୍ଦ କରିଦେଇଛି। ଆଣିଯିବା। ତ ଏବେ ଆମେ କରୁଛୁ ଛୁଆଙ୍କ ପାଇଁ ସନ୍ଧ୍ୟାବେଳେ। ଏବେ ସନ୍ଧ୍ୟା ଟାଇମ୍ ନା, ସନ୍ଧ୍ୟାବେଳେ ଏବେ ଦେଇଦେଲି ଦୁଇ ଜଣ ଯାକୁ ପ୍ରୋଟିନ୍ ପିଇବା ପାଇଁ। ତାପରେ ଏବେ ଆମେ କରିବୁ ରୋଲ୍। ଚାଲନ୍ତୁ ଷ୍ଟାର୍ଟ କରିବା କାମ।
ଏଇଟା କଲେ ବଢ଼ିଆ ହିଟ୍ ଥିଲା, ବୁଝିଲ?
ତ ଏବେ ଭୋଲ୍ଟେଜ୍ ପୁରା କମିଗଲାଣି। ଆଉ ରୋଲ୍ ପାଇଁ ନା ଏଠି ସବୁ ପ୍ରିପାରେସନ୍ ସରିଲାଣି, ବେଲିକି ଥୋଇ ଦେଇଛି। ଗୀତା ବସିକି ସେକୁଛି। ତଥାପି ଯେତିକି ଅଛି ଭୋଲ୍ଟେଜ୍ ସେତିକିରେ ହେଇଯାଉଛି। ବଢ଼ିଆ ନା ହେଇଯାଉଛି। ଆଉ ଭେଜ୍ ରୋଲ୍ ଆଉ ସେ ସେକିବା ଭିତରେ ଗୋଟେ ଅଳିଆ ସଫା କରିଦେବି। ଏତିକ ବଳିଲା, ଏତିକ ବଳିଲା, ୟାକୁ ଆମେ ଲୁଚି ଛାଣିକି ରଖିବୁ, କାଲି ସକାଳେ ଚାରେ ଖାଇବୁ।
ଏଇ ତୋର ପାଠ ପଢିବାକୁ ଇଚ୍ଛା ହଉନି? ଝାଡୁ ମାରିଦେଲୁ।
କଣ ଦବ?
ସରିଗଲା ତ ଇଚ୍ଛା ନାହିଁ, ଦେବି ଆଉ କଣ ଖାଇଦେବି ବେଶୀ।
ଭିଡ଼ିଓ ହଉଛି, ଭିଡ଼ିଓ ହଉଛି। ୟା ମାମା ଆମର କଟକିଆ ମାମା, କଟକିଆ ମାମା ଆମର। ଛୁଆ ଖାଇବାକୁ ମାଗିଲେ ଏମିତି କୁହନ୍ତି।
କଣ ତିଆରି ତ ହଉଛି, ତିଆରି ହବ ମାମା ଦେ ମାମା।
ପୁଣି କହିଲେ ଆଉ ଟିକେ ଯାଅ, ମୋ ପେଟ ଫୁଲ ଅଛି।
ହଁ, ମନ ଲାଗୁନି ବୋଲି ତୁ ଖାଇଲାନି ଦେଖୁଛି।
ଉଠ ଉଠା, ଗୋଡ଼ ଉଠା। ଏମିତି ଆମ କଟକିଆ ମାମା।
କଟକିଆ ମାମା ନୁହେଁ, ଆମର ଛଟିକିଆ ଛୁଆ।
ଦେଖୁନୁ ଆସିଲାଣି ଦେଇକି।
ଇଏ ଗୋଟେ।
ତ ରୋଲ୍ ବନେଇଲୁ, ଛୁଆମାନେ ବହୁତ ଖୁସିରେ ଖାଇଲେ ଆଉ ବହୁତ କହୁଥିଲେ କି ବହୁତ ଟେଷ୍ଟି ହେଇଛି ବୋଲି, ବହୁତ ଖୁସିରେ ଖାଇଦେଲେ। ଏବେ ଗୀତା ଏଠି କ'ଣ କରୁଛି? ଏ କ'ଣ ଶୁଖୁଆ? ଶୁଖୁଆ, ଗୋଟାଏ ଶୁଖୁଆ କାହା ପାଇଁ?
ରସୁଣ ପକେଇ, ଯୋଉ ସୋରିଷ ପକେଇବାକୁ।
ମୁଁ ତ ସୋରିଷ ପଡ଼େ ବୋଲି ମୁଁ ସେଥିପାଇଁ
ହେଇଗଲାଣି। ସୋରିଷ ପଡ଼େ କୋଉଠି? କାହା ଘରେ ଶୁଖୁଆରେ ସୋରିଷ ପଡ଼ିବ?
ପକେଇ ତ ଦେଇଛି, ଦେଖ କେମିତି କ'ଣ ହେଉଛି। ଏବେ କରିବ ଶୁଖୁଆ।
ଶୁଖୁଆ କରିବି ନା ତ ସେ ଯୋଉ କଣ
ଗୋଟିଏ ଶୁଖୁଆ। ହଁ, କୁହ ଆଣୁଛି। ଶୁଖୁଆ କରିବା ପୂର୍ବରୁ ଆମେ ଟିକେ ଏତିକି ଟିକେ ନାକୁ ରଖିଦେଲୁ ମଇଦା ଅଟା ଚକଟା। ତାକୁ ଆମେ ଫାଷ୍ଟ ଲୁଚି ଛାଣିବୁ, କାଲି ସକାଳେ ଚାରେ ଖାଇବୁ, ତାପରେ ଶୁଖୁଆ କରିବୁ। ଗୋଟାଏ ଶୁଖୁଆ କେବଳ ୟାଙ୍କ ପାଇଁ ହେବ, ଆଉ କେହି ଖାଇବେନି। ତମ ଫୋନ୍ କୋଉଠି ଅଛି? କିଛି କିଛି ଆସୁନି, ଲୁହା ଖଡ଼ିକାରେ ଛଣା ହଉଛି।
ରାତି 6ଟା କରି ତାକୁ ଧୋଇବେ କି?
କୁଆଡ଼େ ଯାଇଥିଲେ ପ୍ରାଇଜ୍ ଦେଖିବା, ପ୍ରାଇଜ୍ ଦେଖିବାକୁ?
ପ୍ରାଇଜ୍ ଦେଖିବାକୁ ନା ପ୍ରାଇଜ୍ ପାଇବାକୁ? ଯୋଉ ପ୍ରାଇଜ୍ ମିଳୁଥିଲା ଦେଖିବାକୁ।
ଧନ୍ୟ ଧନ୍ୟ ଧନ୍ୟ। ମୋ ପେଟ କଣ ହେଇଗଲା ହସି ହସିକିରି। ଓ ଆନିଆକୁ ପଡ଼ିବ।
ମଜା ସୁବିଧା ନା।
ଆକୁ ମୁଁ ସନ୍ଧ୍ୟାବେଳେ ପଚାରିଲି, ମୁଁ କହିଲି ବୁବା କେତେବେଳେ ଆସିବେ? ନା ସେ ଯାଇଛନ୍ତି ଜଣେ ବାବୁଙ୍କ ଘରକୁ, ତାଙ୍କୁ ପ୍ରାଇଜ୍ ମିଳିବ।
ତାଙ୍କ ଘରକୁ?
ଘରକୁ ନୁହଁ, କୋଉଠି ଗୋଟେ ତାଙ୍କୁ ପ୍ରାଇଜ୍ ମିଳିବ, ପ୍ରାଇଜ୍ ମିଳିବ।
ଦେଖିବାକୁ।
ଦେଖିବାକୁ ଯାଇଛନ୍ତି, ପ୍ରାଇଜ୍ ମିଳିବ ତାଙ୍କୁ, ଦେଖିକି ଆସିବେ ହେଲା। ତାପରେ ଏବେ କହୁଛି, ସେ ବୁବା ଆସିଲା ପରେ ନା ମୋତେ ଆସିକି କହୁଛି, ଆଲୋ ସେ ପ୍ରାଇଜ୍ ଦେଖିବାକୁ ଯାଇନଥିଲେ। ସେ ବାବୁଙ୍କର ପାଇଲ୍ସ ଅପରେସନ୍ ହେଇଥିଲା, ସେ ଦେଖିବାକୁ। ପାଇଲ୍ସ ଅପରେସନ୍ ପ୍ରାଇଜ୍ କେତେ ଡିଫରେନ୍ସ ଜାଣିପାରୁନା?
ନା, ମୁଁ ଜଷ୍ଟ ସୁପ୍ରିୟା ଫୋନ ଗୋଟେ ମୁଁ।
ହଁ, ସେ।